ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି 2022 ମସିହା ଫେବୃଆରୀ ମାସ 23 ତାରିଖ, ବୁଧବାର, କୁମ୍ଭ ଫାଲ୍ଗୁନ, ଦିନ 11, କୃଷ୍ଣ ସପ୍ତମୀ, ବିଶାଖା ତୁଳା। ସୂର୍ଯ୍ୟୋଦୟ 6ଟା 12, ସୂର୍ଯ୍ୟାସ୍ତ 17ଟା 50, ଦିନାର୍ଦ୍ଧ 12ଟା 1, ନିଶାର୍ଦ୍ଧ 01, କୃଷ୍ଣ ସପ୍ତମୀ। ଯୋଗିନୀ ବାୟବ କୋଣରେ 17ଟା 1 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ କର୍କଟ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 14ଟା 46 ପର୍ଯ୍ୟନ୍ତ ତାରାସୁଧି। ତାପରେ ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 12ଟା 1ରୁ 13ଟା 28 ପର୍ଯ୍ୟନ୍ତ, କାଳବେଳା 9ଟା 7ରୁ 10ଟା 34 ପର୍ଯ୍ୟନ୍ତ, କାଳରାତ୍ରି 3ଟା 7ରୁ 4ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 12ଟା 1ରୁ 13ଟା 28 ପର୍ଯ୍ୟନ୍ତ, ଗୁଳିକା କାଳ 10ଟା 34ରୁ 12ଟା 1, ଯମଗଣ୍ଡ 7ଟା 39ରୁ 9ଟା 7। ବୃଷ ରାଶି, ଆପଣ ଏକ ନୂତନ ସଂଗଠନ କିମ୍ବା ସହଭାଗିତାରେ ପ୍ରବେଶ କରିବେ। ଆପଣ ବ୍ୟବସାୟରେ ପ୍ରୋଜେକ୍ଟରେ ଉତ୍ସାହୀ ଏବଂ ଆତ୍ମବିଶ୍ୱାସୀ, ତେଣୁ ଭବିଷ୍ୟତରେ ଆପଣ ସମ୍ପୂର୍ଣ୍ଣ ସଫଳତା ହାସଲ କରିବାକୁ ସମର୍ଥ ହେବେ। ଯଦି କୌଣସି ଆଇନଗତ ମାମଲା ବିଚାରାଧୀନ ଅଛି, ତେବେ ଆଜି ଆପଣ ସଫଳତା ପାଇପାରିବେ। ଖୁସି ସମୟ ଏବଂ ସ୍ମରଣୀୟ ଉତ୍ସବ ପାଳନ କରିବାକୁ ପରିବାର ଏବଂ ବନ୍ଧୁମାନେ ଏକତ୍ରିତ ହେବେ। ପିଲାମାନେ ପରୀକ୍ଷାରେ ସଫଳ ହେବେ, ଯାହା ସମଗ୍ର ପରିବାର ପାଇଁ ଖୁସିର ବିଷୟ। ଆର୍ଥିକ ଉଦ୍ୟୋଗ ଏବଂ ନିବେଶରୁ ଲାଭର ଶବ୍ଦ ଆପଣଙ୍କୁ ଖୁସି ରଖିବ। ତୁମେ ତୁମର ସାଥୀଙ୍କଠାରୁ ବହୁତ ପ୍ରେମ ପାଇବ। ସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ଅବିବାହିତ ଲୋକମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବ ବୋଲି ପ୍ରମାଣିତ ହେବ। ଆଜି ଆପଣ ସମ୍ପର୍କକୁ ଆଗକୁ ନେବାକୁ ସକ୍ଷମ ହେବେ। ଆଜି ଆପଣ ଏକ ରୋମାଣ୍ଟିକ ମନୋଭାବରେ ରହିବେ।